ଆଜିର ଆମର ବିଷୟ ହେଉଛି ଭାରତର ମହିମା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଆମମାନଙ୍କର ପବିତ୍ର ମାତୃଭୂମି ଧର୍ମ ଓ ଦର୍ଶନର ଦେଶ, ଧର୍ମବୀରଗଣଙ୍କର ଜନ୍ମସ୍ଥାନ, ତ୍ୟାଗର କ୍ଷେତ୍ର। କେବଳ ଏହି ଦେଶରେ ହିଁ ସୁଦୂର ଅତୀତରୁ ବର୍ତ୍ତମାନ କାଳ ପର୍ଯ୍ୟନ୍ତ ମାନବ ଜୀବନର ମହତ୍ତମ ଆଦର୍ଶଗୁଡ଼ିକ ବିଦ୍ୟମାନ ରହିଛି। ତତ୍ତ୍ୱଦୃଷ୍ଟି, ଭଗବତ ପରାୟଣତା ଏବଂ ନୀତିବିଜ୍ଞାନର ଜନନୀ ଏହି ଭାରତ ମାଧୁର୍ଯ୍ୟ, କୋମଳତା ଓ ମାନବ ପ୍ରୀତିର ଆକାର। ଏ ସମସ୍ତ ଏବେ ମଧ୍ୟ ରହିଛି ଏବଂ ସମଗ୍ର ଜଗତର ଅଭିଜ୍ଞତା ବଳରେ ମୁଁ ଜୋର ଦେଇ କହିପାରେ ଯେ ଏହିସବୁ ବିଷୟରେ ଭାରତ ଏପର୍ଯ୍ୟନ୍ତ ପୃଥିବୀର ଜାତିପୁଞ୍ଜ ମଧ୍ୟରେ ଅଗ୍ରଣୀ। ଏହା ସେହି ଭାରତ ଯାହା ବହୁ ଶତାବ୍ଦୀର ଘାତ ପ୍ରତିଘାତ, ଶତ ଶତ ବୈଦେଶିକ ଆକ୍ରମଣ, ଶହ ଶହ ଅଭିନବ ସାମାଜିକ ପ୍ରଥା ଓ ଆଚାରର ଆବିର୍ଭାବ ସତ୍ତ୍ୱେ ଏବେ ମଧ୍ୟ ବଞ୍ଚିଛି। ବାସ୍ତବିକ ଭାରତର ଜୀବନ ଆରମ ପ୍ରାଣଶକ୍ତି ଅଫୁରନ୍ତ। ଏହା ଭୂପୃଷ୍ଠର ଯେକୌଣସି ପର୍ବତ ଅପେକ୍ଷା ମଧ୍ୟ ଅଟଳ। ବସ୍ତୁତଃ ଭାରତର ଜୀବନ ଆତ୍ମା ଭଳି ଅନାଦି, ଅନନ୍ତ ଓ ଅନିର୍ବାଣ। ଏହିପରି ଦେଶର ସନ୍ତାନ ଆମେମାନେ। ଯେତେବେଳେ ଗ୍ରୀସର ଜନ୍ମ ହୋଇନାହିଁ, ରୋମର କଥା କେହି ଚିନ୍ତା କରିନାହିଁ, ଆଧୁନିକ ୟୁରୋପୀୟମାନଙ୍କର ପୂର୍ବପୁରୁଷଗଣ ବିଚିତ୍ର ଅଙ୍ଗରାଗରେ ରଞ୍ଜିତ ଅସଭ୍ୟ ଅରଣ୍ୟବାସୀ ମାତ୍ର ଥିଲେ, ସେହି ସୁଦୂର ଅତୀତରେ ମଧ୍ୟ ଭାରତ ତାହାର ସଂସ୍କୃତିର ସାଧନାରେ କର୍ମମୁଖର। ତାହା ପୂର୍ବରୁ ମଧ୍ୟ ସେହି ଦୂର ଅତୀତର ଖବର ଇତିହାସରେ ମିଳେ ନାହିଁ, ଯାହାର କୁହୁଡ଼ି ଭେଦ କରିବାକୁ କିମ୍ବଦନ୍ତୀ ମଧ୍ୟ ସଙ୍କୁଚିତ। ସେହି ସମୟରୁ ଆରମ୍ଭ କରି ଆଧୁନିକ କାଳ ପର୍ଯ୍ୟନ୍ତ କେତେ ଉଚ୍ଚ ଉଚ୍ଚ ଭାବ, ଶାନ୍ତି ଓ ଶୁଭେଚ୍ଛାର ବାଣୀ ବହନ କରି ଭାରତରୁ ଜଗତରେ ବିଚ୍ଛୁରିତ ହୋଇଛି। ଜଗତର ଇତିହାସ ପର୍ଯ୍ୟାଲୋଚନା କର, ଯେଉଁଠାରେ କୌଣସି ସୁମହାନ ଆଦର୍ଶର ସନ୍ଧାନ ମିଳିବ, ଦେଖିବ ତାହାର ଜନ୍ମ ଭାରତବର୍ଷରେ। ସ୍ମରଣାତୀତ କାଳରୁ ଭାରତ ମାନବ ସମାଜ ନିକଟରେ ଅମୂଲ୍ୟ ଭାବ ସମୂହର ଖଣି ସ୍ୱରୂପ ହୋଇ ରହିଛି। ସ୍ୱତଃସ୍ଫୂର୍ତ୍ତ ପ୍ରେରଣାରେ ଉଚ୍ଚ ଭାବରାଶି ଆହରଣ କରି ସେ ସାରା ଜଗତରେ ମୁକ୍ତ ହସ୍ତରେ ଏଗୁଡ଼ିକୁ ବିତରଣ କରିଛି। ଧର୍ମୀୟ ଗବେଷଣାରୁ ଆମେ ଜାଣିପାରୁ ଯେ ଯେଉଁ ଦେଶରେ ଉତ୍ତମ ନୈତିକ ବିଧାନ ପ୍ରଚଳିତ ଅଛି, ସେହି ଦେଶ ଏଥିପାଇଁ ଅନ୍ତତଃ ଆଂଶିକ ଭାବରେ ଭାରତ ନିକଟରେ ଋଣୀ ଏବଂ ଆତ୍ମାର ଅମରତ୍ୱ ସମ୍ବନ୍ଧରେ ଯଦି କୌଣସି ଧର୍ମରେ ସୁଷ୍ଠୁ ଧାରଣା ଥାଏ, ତାହେଲେ ତାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଭାରତରୁ ଗୃହୀତ। ବସ୍ତୁତଃ ଏହି ଦେଶରୁ ଦାର୍ଶନିକ ଓ ଆଧ୍ୟାତ୍ମିକ ଭାବତରଙ୍ଗ ଉତ୍ଥିତ ହୋଇ ବାରମ୍ବାର ଜଗତକୁ ପ୍ଲାବିତ କରିଛି। ପୁନରାୟ ଭାରତବର୍ଷରୁ ହିଁ ଏହିପରି ଏକ ମହାପ୍ଲାବନ ନିର୍ଗତ ହୋଇ ମୁମୂର୍ଷୁ ଜାତିମାନଙ୍କର ଅନ୍ତରରେ ନବୀନ ଜୀବନ ଓ ବଳବୀର୍ଯ୍ୟର ସଞ୍ଚାର କରିବ। ବାସ୍ତବିକ ଆମର ମାତୃଭୂମି ନିକଟରେ ଜଗତ ଅପରିସୀମ ଭାବରେ ଋଣୀ। ଧୀର ପ୍ରକୃତି ନିରୀହ ହିନ୍ଦୁ ନିକଟରେ ଜଗତ ଯେତେ ଉପକୃତ ହୋଇଛି, ସେପରି ଅନ୍ୟ କୌଣସି ଜାତି ନିକଟରୁ ନୁହେଁ। ପ୍ରଭାତର କମଳ ଶିଶିର ବିନ୍ଦୁ ଯେପରି ଲୋକଲୋଚନର ଅନ୍ତରାଳରେ ମନୋରମ ଗୋଲାପ କଳି ଗୁଚ୍ଛ ପ୍ରସ୍ଫୁଟିତ କରେ, ବିଶ୍ୱ ଚିନ୍ତାଧାରାକୁ ଭାରତର ଅବଦାନ ଅବିକଳ ସେହିପରି। ଅବ୍ୟର୍ଥ ଫଳପ୍ରସୂ ଭାରତୀୟ ଭାବପୁଞ୍ଜର ନୀରବ ଅଲକ୍ଷ୍ୟ ପ୍ରଭାବ ବୈଦେଶିକ ଚିନ୍ତା ଜଗତରେ କେତେଥର ଯେ ବୈପ୍ଳବିକ ପରିବର୍ତ୍ତନ ଆଣିଛି, କେହି କେବେ ହେଲେ ତାହା ଜାଣିପାରି ନାହିଁ। ଏ କଥା ସତ ଯେ ପ୍ରାଚୀନ ଓ ବର୍ତ୍ତମାନ ଯୁଗରେ ବହୁ ଶକ୍ତିଶାଳୀ ଖ୍ୟାତନାମା ଜାତି ବହୁ ଉଚ୍ଚ ଭାବ ପ୍ରଚାର କରିଛନ୍ତି। ସମୁନ୍ନତ ଜାତୀୟ ଜୀବନର ଉଦ୍ବେଳ ପ୍ରବାହରେ ଶକ୍ତିଶାଳୀ ସତ୍ୟର ବୀଜସମୂହ ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି। ଏହିପରି ଭାବରେ ଏହିସବୁ ଭାବ ଗୋଟିଏ ଜାତିରୁ ଅନ୍ୟ ଜାତିକୁ ସଂକ୍ରମିତ ହୋଇଛି। କିନ୍ତୁ ଏହା ଲକ୍ଷ୍ୟ କରିବାର ବିଷୟ ଯେ ଯୁଦ୍ଧର ତୂର୍ଯ୍ୟଧ୍ୱନି ସହିତ ରଣ ଉନ୍ମତ୍ତ ସେନାବାହିନୀର ଅଭିଯାନ ମାଧ୍ୟମରେ ଏହା ସଂଗଠିତ ହୋଇଛି। ପ୍ରତ୍ୟେକଟି ଭାବ ଯେପରି ରକ୍ତର ବନ୍ୟା ମଧ୍ୟ ଦେଇ ଲକ୍ଷ ଲକ୍ଷ ମନୁଷ୍ୟଙ୍କର ଶୋଣିତ ପ୍ଲାବନ ମଧ୍ୟରେ ଅଗ୍ରସର ହୋଇଛି। ଶକ୍ତିଶାଳୀ ବିଜେତାର ଗୋଟିଏ ଗୋଟିଏ ଆଦେଶ ଫଳରେ ଉତ୍ଥିତ ହୋଇଛି ଲକ୍ଷ ଲକ୍ଷ ଆର୍ତ୍ତଙ୍କର ଚିତ୍କାର, ଅନାଥ ଶିଶୁଙ୍କର କ୍ରନ୍ଦନ ଓ ନିରାଶ୍ରୟ ବିଧବାଙ୍କର ଆକୁଳ ଅଶ୍ରୁପାତ। ଅନ୍ୟାନ୍ୟ ଜାତିଙ୍କର ଭାବ ପ୍ରଚାର ମୁଖ୍ୟତଃ ଏହି ଭାବରେ ସାଧିତ ହୋଇଛି। ବହୁ ସହସ୍ର ବର୍ଷର ପୁରାତନ ଭାରତୀୟ ଜୀବନ କିନ୍ତୁ ବିବାଦ ବିସମ୍ବାଦହୀନ ନିବିଡ଼ ପ୍ରଶାନ୍ତି ଉପରେ ପ୍ରତିଷ୍ଠିତ ରହିଛି। ଯୋଗ୍ୟତମର ଉଦ୍ବର୍ତ୍ତନ ଏହି ଆଧୁନିକ ମତବାଦର ଉଦ୍ଘୋଷଣରେ ଆଜି ପାଶ୍ଚାତ୍ୟ ଦେଶମାନ ମୁଖର। ସେମାନଙ୍କର ଧାରଣା, କେବଳ ଦୈହିକ ବଳ ଉପରେ ବଞ୍ଚି ରହିବାର ଯୋଗ୍ୟତା ନିର୍ଭର କରେ। ଏହା ସତ୍ୟ ହେଲେ ଜଗତର ପ୍ରବଳ ପରାକ୍ରାନ୍ତ ପ୍ରାଚୀନ ଜାତିସମୂହ ଆଜି ସଦର୍ପ ବଞ୍ଚି ରହିଥାନ୍ତେ ଏବଂ ଯେଉଁ ଦୁର୍ବଳ ହିନ୍ଦୁ ଜାତି କେବେ ହେଲେ ଅନ୍ୟ କୌଣସି ଜାତିକୁ ଜୟ କରିନାହିଁ, ସେ ଏହା ମଧ୍ୟରେ ଲୋପ ପାଇଯାଇଥାନ୍ତା। କିନ୍ତୁ କାହିଁ, ତାହା ତ ଘଟିନାହିଁ। ସେହିସବୁ ଶକ୍ତିଶାଳୀ ଜାତିମାନଙ୍କର ତ ଆଜି କୌଣସି ଚିହ୍ନ ନାହିଁ। ଅଥଚ ଆମେ 30 କୋଟି ହିନ୍ଦୁ ଏବେ ମଧ୍ୟ ବଞ୍ଚି ରହିଛୁ। ଜଗତର ସମସ୍ତ ଜାତିମାନଙ୍କ ମଧ୍ୟରେ କେବଳ ଆମେମାନେ ଅନ୍ୟ କୌଣସି ଜାତିକୁ ପଦଦଳିତ କରିନାହୁଁ ଏବଂ ଏହି ମହାପୁଣ୍ୟ ଫଳରେ ଆମେ ଏପର୍ଯ୍ୟନ୍ତ ତିଷ୍ଠି ରହିଛୁ। ସେହି ପ୍ରାଚୀନ ଗ୍ରୀସ୍ ଦେଶର କଥା ଧରାଯାଉ। ଏହା ଆଜି ଧରାପୃଷ୍ଠରୁ ସମ୍ପୂର୍ଣ୍ଣ ଲୁପ୍ତ। ରୋମର କଥା ବା କ'ଣ? ଏପରି ଏକ ସମୟ ଥିଲା, ଯେତେବେଳେ ପ୍ରାଚୀନ ରୋମର ସୈନ୍ୟାଙ୍କିତ ପତାକା ପୃଥିବୀର ବରେଣ୍ୟ ରାଜ୍ୟଗୁଡ଼ିକ ଉପରେ ଶୋଭା ପାଉଥିଲା। ସର୍ବତ୍ର ରୋମକ ଜାତିର ପରାକ୍ରମ ମାନବ ଜାତି ଅବନତ ମସ୍ତକରେ ସ୍ୱୀକାର କରିନେଉଥିଲା। ସମଗ୍ର ପୃଥିବୀ ରୋମର ଭୟରେ ଥରୁଥିଲା। କିନ୍ତୁ ହାୟ, ରୋମର ଗୌରବ ବିଖ୍ୟାତ କ୍ୟାପିଟଲିନ୍ ପାହାଡ଼ ଆଜି ଧ୍ୱଂସସ୍ତୂପରେ ପରିଣତ। ପ୍ରବଳ ପ୍ରତାପାନ୍ୱିତ ରୋମକ ସମ୍ରାଟମାନଙ୍କର ପ୍ରାସାଦ ଆଜି ବୁଢ଼ିଆଣୀ ଜାଲରେ ଆବୃତ। ଏହି ଭାବରେ କେତେ ଗୌରବଶାଳୀ ଜାତି ପୃଥିବୀକୁ ଆସିଛନ୍ତି ଓ ବିଲୟ ଭଜିଛନ୍ତି। କ୍ଷଣିକର ପ୍ରମତ୍ତ ପ୍ରଭୁତ୍ୱ ଓ କଳୁଷିତ ଜାତୀୟ ଜୀବନର ଅବସାନରେ ସେମାନଙ୍କର ବୁଦ୍ବୁଦ ପରି ଚିର ବିଲୁପ୍ତି ଘଟିଛି। ଏହିସବୁ ଜାତି ମାନବ ଇତିହାସର ପୃଷ୍ଠାରେ ଠିକ୍ ଏହି ଭାବରେ ଗୋଟିଏ ଗୋଟିଏ ଦାଗ ରଖି ଯାଇଛନ୍ତି। ଆମେ କିନ୍ତୁ ମରିନାହୁଁ। ଆଜି ଯଦି ପ୍ରାଚୀନ ସ୍ମୃତିକାର ଆଚାର୍ଯ୍ୟ ମନୁ ଆମ ନିକଟକୁ ଫେରି ଆସନ୍ତି, ତାହେଲେ ସେ ଆମମାନଙ୍କୁ ଦେଖି ବିସ୍ମିତ ହେବେ ନାହିଁ। କୌଣସି ଅପରିଚିତ ଦେଶକୁ ଆସିଛନ୍ତି ବୋଲି ତାଙ୍କର ଭ୍ରମ ହେବ ନାହିଁ। କାରଣ ହଜାର ହଜାର ବର୍ଷର ଗବେଷଣା ଓ ନିୟନ୍ତ୍ରଣ ଫଳରେ ଉଦ୍ଭାବିତ ପୁରାତନ ବିଧାନଗୁଡ଼ିକ ଏବେ ମଧ୍ୟ ଏ ଦେଶରେ ପ୍ରଚଳିତ। ଶତ ଶତ ଯୁଗର ମନୀଷୀ ଓ ଅଭିଜ୍ଞତା ପ୍ରସୂତ ଆଚାର ସବୁ ଯେପରି ଚିରଞ୍ଜୀବୀ ହୋଇ ଏଠାରେ ବିଦ୍ୟମାନ। ଯେତେ ଦିନ ଯାଉଛି ଏବଂ ଏଗୁଡ଼ିକ ଉପରେ ପ୍ରତିକୂଳ ଅବସ୍ଥାର ଉତ୍ପୀଡ଼ନ ଯେତେ ଅଧିକ ହେଉଛି, ସେଗୁଡ଼ିକ ଯେପରି ସେତେ ବେଶୀ ଅଧିକ ବଳିଷ୍ଠ ଓ ଦୃଢ଼ମୂଳ ହେଉଛନ୍ତି। ଏପରି କେଉଁ ଦେଶର କଥା କ'ଣ କେତେବେଳେ ଶୁଣିଛ, ଯେଉଁଠାରେ ଶ୍ରେଷ୍ଠ ରାଜନ୍ୟବର୍ଗ କେଉଁ ପରାକ୍ରାନ୍ତ ନୃପତି ବା ପ୍ରାଚୀନ ଦୁର୍ଗବାସୀ ଦସ୍ୟୁ ଜମିଦାର ପରିବର୍ତ୍ତେ ବନବାସୀ ଅର୍ଦ୍ଧନଗ୍ନ ତାପସମାନଙ୍କର ବଂଶଧର ବୋଲି ନିଜ ପରିଚୟ ଦେବାକୁ କୁଣ୍ଠାବୋଧ କରନ୍ତି ନାହିଁ? ସେହି ଦେଶ ଏହି ଭାରତବର୍ଷ। ପୃଥିବୀରେ ଯେତେ ଗର୍ବିତ ଲୋକ ଜନ୍ମଗ୍ରହଣ କରିଛନ୍ତି, ମୁଁ ସେମାନଙ୍କ ଭିତରେ ଅନ୍ୟତମ। କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହୁଛି, ସେହି ଗର୍ବ ମୋର ନିଜର ନୁହେଁ, ଏହା ଆମର ପୂର୍ବପୁରୁଷମାନଙ୍କୁ ନେଇ। ଯେତେ ଅଧିକ ମୁଁ ଅତୀତର ଇତିହାସ ଆଲୋଚନା କରିଛି, ଯେତେ ଅତୀତକୁ ଦେଖିଛି, ସେତେ ବେଶୀ ଏହି ଗର୍ବ ମୋତେ ପାଇ ବସିଛି ଏବଂ ମୋ ଭିତରେ ଦୃଢ଼ ପ୍ରତ୍ୟୟର ତେଜ ଓ ସତ୍ସାହସ ସଞ୍ଚାର କରିଛି। ଏହା ହିଁ ଧରଣୀର ଧୂଳିରୁ ମୋତେ ଉର୍ଦ୍ଧ୍ୱକୁ ଉଠାଇ ଆମର ତ୍ରିକାଳଦର୍ଶୀ ପୂର୍ବପୁରୁଷମାନଙ୍କର ପରିକଳ୍ପନା ସଫଳ କରିବାକୁ ଉଦ୍ବୁଦ୍ଧ କରିଛି। ହେ ସନାତନ ଆର୍ଯ୍ୟ ଋଷିର ସନ୍ତାନଗଣ, ବିଧାତାଙ୍କର କୃପାରେ ତୁମେମାନେ ମଧ୍ୟ ଯେପରି ଅନୁରୂପ ଗର୍ବବୋଧ କର। ବିଧାତାଙ୍କର ଶୋଣିତ ପ୍ରବାହରେ ଯେପରି ସେହି ପୂର୍ବପୁରୁଷମାନଙ୍କ ପ୍ରତି ଏହି ପ୍ରକାର ଶ୍ରଦ୍ଧା ସଂକ୍ରମିତ ହୁଏ, ଯେପରି ତାହା ତୁମମାନଙ୍କ ଜୀବନର ପ୍ରଧାନ ଉପାଦାନ ହୋଇ ବିଶ୍ୱର କଲ୍ୟାଣରେ ନିୟୋଜିତ ହୁଏ। ମନେ ରଖ ଯେ ଏହି ଭାରତୀୟ ସଂସ୍କୃତି ମଧ୍ୟରେ ରହିଛି ସେହି ଶକ୍ତିପ୍ରଦ ଅମୃତ ପ୍ରସ୍ରବଣ, ଯାହା ଜଡ଼ବାଦର ସର୍ବଗ୍ରାସୀ ଅଗ୍ନିକୁ ନିର୍ବାପିତ କରି କୋଟି କୋଟି ବିଶ୍ୱବାସୀଙ୍କ ହୃଦୟର ଜ୍ୱାଳା ଦୂର କରିବାକୁ ସକ୍ଷମ।